ଉପରେ ଚଢ଼ିଗଲା ବାଇକ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣ ଗୁରୁତର ଆଘାତ ହୋଇଛନ୍ତି। ସୂଚନା ଅନୁସାରେ, ରାଜେଶ ନାୟକ ନାମକ ଜଣେ ବ୍ୟକ୍ତି ନିଜର OR 02 BS 3204 ନାମକ ମାରୁତି ଜେନ ଏଷ୍ଟିଲୋ କାରରେ ପରିବାର ସହିତ କନ୍ଧମାଳ ଜିଲ୍ଲା ଉଦୟଗିରିରୁ କଟକ ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ବିନୋଦ ବେହେରା ନାମକ ଜଣେ ବ୍ୟକ୍ତି ନିଜର OD 25 B 6936 ନାମକ ହିରୋ ଗ୍ଲାମର ବାଇକ୍ରେ ନିଜ ଗ୍ରାମ ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ଗ୍ରାମକୁ ଯାଉଥିବା ସମୟରେ ରାସ୍ତା ପାର୍ଶ୍ୱରେ ଯାଉଥିବା ବିଳାସ ନାୟକ ନାମକ ଜଣେ ମହିଳାଙ୍କୁ ଧକ୍କା ଦେଇ କାର୍ ଉପରେ ଚଢ଼ି ଯାଇଥିଲା। ଏଥିରେ ବିଳାସ ନାୟକଙ୍କ ମୁଣ୍ଡରେ ଭୀଷଣ ଆଘାତ ଲାଗିଥିବା ବେଳେ ବାଇକ୍ ଚାଳକ ହେଲମେଟ୍ ପିନ୍ଧିଥିବା।